କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ପଂଡିଗା ପଂଚାୟତ ପଂଡିଗା ପ୍ରାଥମିକ ବିଦ୍ୟାଳୟ ଦେଖନ୍, ସ୍କୁଲ ଭିତରେ କେନ୍ତା ବଗିଚା କରିଛନ୍। ଇ ବଗିଚା ଏନ୍ତା ସୁନ୍ଦର ହେଇଛେ ଯେ ଏନ୍ତା ବଗିଚା କେନ୍ ଜାଗାରେ ଦେଖବାକେ ବି ନାଇଁ ମିଲେ ସ୍କୁଲ ଭିତରେ। ଇ କଲମପୁର ବ୍ଲକର ଯେତେ ସ୍କୁଲ ଅଛେ, ସବୁ ସ୍କୁଲନୁ ଇ ସ୍କୁଲକେ ଶ୍ରେୟ ଦିଆଯିବା। ଇ ସ୍କୁଲର ହେଡ଼ମାଷ୍ଟର ଚୌଧୁରୀ ବାବୁକେ ସବୁ ଶ୍ରେୟ ଯିବା। ଦେଖନ୍, ସ୍କୁଲ ଭିତରେ ପଣସ ଗଛ, ଆମ୍ ଗଛ, ବାଇଗଣ ଗଛ, ଟମାଟୋ ଗଛ, ମିର୍ଚା ଗଛ, ଅମୃତଭଣ୍ଡା ଗଛ, କାଁ ଗଛ ନାଇଁ ନା ଯେ ଆର୍ କହେମୁ ଆମେ, ସବୁ ପ୍ରକାରର ଗଛ ଅଛେ। ଇ ସବୁ ଶ୍ରେୟ ଚୌଧୁରୀ ବାବୁ ହେଡ଼ମାଷ୍ଟରକେ ଯିବା। ଦେଖନ୍, କେତେ ସୁନ୍ଦର କରିଛନ୍, ଭାଇଶାଗ ବି କରିଛନ୍, ପିଲାମାନେ ଖାଇବା ଲାଗି ଭାଇଶାଗ ବି କରିଛନ୍। ଅମୃତଭଣ୍ଡା ଲୋକକେ ବି ଦିଆ ହଉଛେ, ପିଲାମାନେ ବି ଖାଉଛନ୍। ଏନ୍ତା ବଗିଚା ଦେଖିଲେ ବହୁତ ମନ ଖୁସି ଲାଗୁଛେ। ଆଜି ଆମକୁ ସୁଯୋଗ ମିଳିଲା ଦେଖବାର୍ ଲାଗି, ଆମେ ଯାଇକିନା ଦେଖିଲୁ ଆର୍ ସବୁ ଶ୍ରେୟ ହେଡ଼ମାଷ୍ଟର ଚୌଧୁରୀ ବାବୁକେ ଦେଲୁ। ଦେଖନ୍, କେଡ଼େ ସୁନ୍ଦର ବଗିଚା ବନେଇଛନ୍। ଏନ୍ତା ସ୍କୁଲ ଭିତରେ ବଗିଚା ବନେଇବାଟା ଏଇଟା ବହୁତ ବଡ଼ କଥା। ଇ ବଗିଚା ଲାଗି ସେ କେତେ କୋସିସ କରିଛନ୍, କେତେ ଚେଷ୍ଟା କରିଛନ୍, ସେ ଏକା ଜାନବେ। ଦେଖନ୍, ଇ ପଂଡିଗା ପ୍ରାଥମିକ ବିଦ୍ୟାଳୟର ବଗିଚା ଏତେ ସୁନ୍ଦର ଯେ ନେଇ କହନା। କଳାହାଣ୍ଡି ଜିଲ୍ଲାନୁ, ଜୁନାଗଡ଼ ସହରନୁ ବିମଲ ଚନ୍ଦ୍ର ଶତପଥୀ।